ନମସ୍କାର ବନ୍ଧୁଗଣ, ଭକ୍ତି ଅଞ୍ଜଳି ପରିବାର ତରଫରୁ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଆପଣ ଆଉ ଆପଣଙ୍କ ପରିବାର ଏ କରୋନା ମହାମାରୀରେ ସୁରକ୍ଷିତ ଥିବେ। ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି ଶ୍ରୀ ଜଗନ୍ନାଥଙ୍କର ଦୈନନ୍ଦିନ ଧୂପ ଆଉ ଭୋଗ ସମ୍ଭାର ବିଷୟରେ। ଆପଣମାନେ ସମସ୍ତେ ତ ଜାଣିଛନ୍ତି, କରୋନା ମହାମାରୀ ଯୋଗୁଁ ଆମେ ଆମର ପ୍ରିୟ ଭଗବାନଙ୍କ ପାଖକୁ ଯାଇପାରୁନାହୁଁ। ସେଥିପାଇଁ ଭକ୍ତି ଅଞ୍ଜଳି ପରିବାର ତରଫରୁ ଆମେ ଏକ ଛୋଟ ପ୍ରୟାସ କରିଛୁ, ଯେଉଁଥିରେ କି ଆମେ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ ଆପଣମାନଙ୍କୁ ଛୋଟ ଛୋଟ କଥାମାନ ଶୁଣାଇବୁ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ମୂଳ ଉତ୍ସ। ସେ ହେଉଛନ୍ତି ଅନନ୍ତ, ଅସୀମ, ସର୍ବବ୍ୟାପୀ ଓ ନିରାକାର। ବାସ୍ତବରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ବିଶ୍ୱ ମାନବିକତାର ପ୍ରତୀକ। ଓଡ଼ିଶାର ଇତିହାସ କହିଲେ ଶ୍ରୀ ଜଗନ୍ନାଥଙ୍କର ଇତିହାସକୁ ବୁଝାଏ। ଓଡ଼ିଶାର ସଂସ୍କୃତି କହିଲେ ଜଗନ୍ନାଥଙ୍କର ସଂସ୍କୃତିକୁ ବୁଝାଏ। ଏହା ସମଗ୍ର ବିଶ୍ୱରେ ପରିବ୍ୟାପ୍ତ। ସର୍ବବ୍ୟାପ୍ତ ଶ୍ରୀ ଜଗନ୍ନାଥ ହେଉଛନ୍ତି ସୃଷ୍ଟି, ସ୍ଥିତି ଓ ବିଲୟର କାରଣ। ଲୀଳାମୟ ପୁରୁଷ ସେ। କେତେବେଳେ ଶ୍ରୀକୃଷ୍ଣଙ୍କ ରୂପରେ ତ ଆଉ କେତେବେଳେ ଶ୍ରୀରାମଙ୍କ ରୂପରେ ତ ଆଉ କେତେବେଳେ ବାମନ ରୂପ ଧାରଣ କରନ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥ ଧାମର ସଂସ୍କୃତି ପରମ୍ପରା ଯେପରି ବିଚିତ୍ରମୟ, ସେପରି ଏହାର ଧୂପ, ଭୋଗ ସାମଗ୍ରୀ, ରୀତିନୀତି ଅଦ୍ଭୁତମୟ। କଥିତ ଅଛି, ଏହି ପୀଠରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରତିଦିନ 56 ପ୍ରକାରର ଭୋଗ ଲାଗି ହୁଏ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଭୋଗପ୍ରିୟ। ସେଥିପାଇଁ ତ କେହି କେହି ଏହି ପୀଠକୁ ପୃଥିବୀର ସବୁଠାରୁ ବଡ଼ ହୋଟେଲ ବୋଲି କହିଥାନ୍ତି। ଶ୍ରୀଜୀଉଙ୍କୁ ଦର୍ଶନ କରି ଭକ୍ତମାନେ ଯେତିକି ଧର୍ମ ଅର୍ଜନ କରିଥାନ୍ତି, ଏହିସବୁ ଭୋଗକୁ ସେବନ କରି ସେପରି ତୃପ୍ତି ଓ ସନ୍ତୋଷ ଲାଭ କରନ୍ତି। ଏହିସବୁ ଭୋଗ ଯେଉଁଠାରେ ବିକ୍ରୟ ହୁଏ, ତାହାକୁ ଆନନ୍ଦ ବଜାର କୁହାଯାଏ। 56 ପ୍ରକାରର ଭୋଗ ଶ୍ରୀଜୀଉଙ୍କ ପାଖରେ ଦିନ ସାରା 5 ଥରରେ ଲାଗି ହୁଏ। ଏହି 5 ଥର ଧୂପ ଓ ଭୋଗର ନାଁ ହେଉଛି, ପ୍ରଥମଟି ଗୋପାଳ ବଲ୍ଲଭ, ଦ୍ୱିତୀୟଟି ସକାଳ ଧୂପ, ତୃତୀୟଟି ମଧ୍ୟାହ୍ନ ଧୂପ, ଚତୁର୍ଥଟି ସନ୍ଧ୍ୟା ଧୂପ ଆଉ ପଞ୍ଚମଟି ବଡ଼ ଶୃଙ୍ଗାର ଧୂପ। ତ ଆସନ୍ତୁ ଜାଣିବା ଏହି ସବୁ ଧୂପରେ ଠାକୁରଙ୍କୁ କ'ଣ କ'ଣ ଭୋଗ ଦିଆଯାଏ। ଗୋପାଳ ବଲ୍ଲଭ। ଏହି ଧୂପ ପ୍ରତିଦିନ ସକାଳୁ ପହଡ଼ ଫିଟିବା ପରେ ସ୍ନାନ, ହୋମ, ବେଶ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାର ପୂଜା, ଦ୍ୱାରପାଳ ପୂଜା ଇତ୍ୟାଦି ସରିବା ପରେ ହୋଇଥାଏ। ଏହି ଗୋପାଳ ବଲ୍ଲଭ ପୂଜାରେ ନଡ଼ିଆ ପାତି, ଗୁଆ ଲହୁଣୀ, ଦହି ଓଳି, ବଲ୍ଲଭ, ନଡ଼ିଆ କୋରା, ଖୁଆ ମଣ୍ଡା, ପାପୁଡ଼ି, ଗୁଡ଼ କୋରା ତିନି ଗୋଟି ସୁବର୍ଣ୍ଣ ଥାଳିରେ ବଢ଼ାଯାଇ ଠାକୁରଙ୍କୁ ଭୋଗ ଲଗାଯାଏ। ଏହାକୁ ଠାକୁରଙ୍କର ପ୍ରାତଃକାଳୀନ ଜଳଖିଆ ବୋଲି ମଧ୍ୟ କୁହାଯାଏ। ସକାଳ ଧୂପ, ଏହାକୁ ରାଜଭୋଗ ମଧ୍ୟ କୁହାଯାଇଥାଏ। ଏହି ଭୋଗରେ ଅଦା ପାଚିଡ଼ି, ମହାଦେଇ, ଚାଚି ଖେଚୁଡ଼ି, ବଡ଼ି ପିଠା, ନାଡ଼ି, ହଂସକେଳି, ଜେନାମଳି, ମାଠପୁରୀ, ଏଣ୍ଡୁରି, କାନିକା, ଶାଗ, ବୁନ୍ଦିଆ କ୍ଷୀରି ଇତ୍ୟାଦି ଅର୍ପଣ ହୋଇଥାଏ। ମଧ୍ୟାହ୍ନ ଧୂପ, ଏହି ଧୂପରେ ଶ୍ରୀଜୀଉଙ୍କ ପାଖରେ ମାଠପୁଳି, ମୁଗ ପାଇତି, ମରିଚିମାଣି, ବଡ଼ି, ଖିରିସା, ବୁନ୍ଦିଆ, ଶ୍ରୀକରା, ମଧୁରୁଚି, ମାଣ୍ଡୁଅ, ପାଗ ଆରିସା, କାଳିକା ଇତ୍ୟାଦି ଅର୍ପଣ ହୋଇଥାଏ। ସନ୍ଧ୍ୟା ଧୂପ, ଏହି ଧୂପରେ ମହାପ୍ରଭୁଙ୍କ ପାଖରେ ମାଠପୁଳି, ସୁଆର ପିଠା, କେଳି, ମଣ୍ଡା, ଖୁରୁମା, ଢାଳି ଅନ୍ୟ ଇତ୍ୟାଦି ପୂଜା ହୋଇଥାଏ। ବଡ଼ ଶୃଙ୍ଗାର ଧୂପ, ଏହି ଧୂପରେ ମହାପ୍ରଭୁଙ୍କ ପାଖରେ ପାଞ୍ଚପଟିଆ ବିରି ପିଠା, ଗଜା, ମିଠା ପଖାଳ, ସୁଗନ୍ଧ ପଖାଳ, ପାରିଜାତକ, ଦହି ପଖାଳ, ଚଢ଼େଇ ନଦା, ପରଖଘୃତ ପୂଜା ସହ ପୂର୍ଣ୍ଣାହୁତି ଦିଆଯାଇଥାଏ। ଏହି 5 ପ୍ରକାରର ଧୂପ ଶ୍ରୀଜୀଉଙ୍କ ନିକଟରେ ଦୈନନ୍ଦିନ ହୋଇଥିଲେ ମଧ୍ୟ ଆଉ କେତେ ଗୁଡ଼ିଏ ଧୂପ ଓ ପୂଜା ଠାକୁରଙ୍କର ମେଳା ମହୋତ୍ସବ, ବେଶଭୂଷା ଓ ଭକ୍ତମାନଙ୍କର ବରାଦି ଅନୁସାରେ ଲାଗିଥାଏ। ଯଥା ଭୋଗ ମଣ୍ଡପ, ଶୀତଳ ଭୋଗ, ଗୁଣ୍ଡିଚା ଘର ଭୋଗ, ଅଣସର ଭୋଗ, ପହିଲି ଭୋଗ ଓ ଅଧରପଣା ଭୋଗ।
ତ ଆପଣମାନେ ତ ଜାଣିଲେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଉଥିବା ଭୋଗ ଗୁଡ଼ିକର ନାଁ ଏବଂ ଭୋଗ ଗୁଡ଼ିକର ପ୍ରକାର। ସର୍ବୋପରି ମାନବୀୟ ଧର୍ମରେ ବିବିଧତା ଓ ବିଭିନ୍ନତା ଥିଲେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ଭୋଗ ସାମଗ୍ରୀ ସୃଷ୍ଟି କରିଅଛି ପରସ୍ପର ମଧ୍ୟରେ ଶାନ୍ତି, ମୈତ୍ରୀ, ପ୍ରେମ, ସାମ୍ୟ, ପ୍ରୀତି ଓ ଏକତାର ମହାମିଳନ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଠାକୁର ତଥା ଓଡ଼ିଆମାନଙ୍କର ଇଷ୍ଟ ଦେବତା। ତ ଆପଣମାନେ ଯଦି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ସବୁବେଳେ ସୁସ୍ଥ ରଖିଥାନ୍ତୁ। ଜୟ ଜଗନ୍ନାଥ।